ଗୋଟେ ପୁଅ ଆଉ ଝିଅ ପରସ୍ପରକୁ ଲଭ୍ କରୁଥିଲେ। କିଛି ଦିନ ପରେ ତାଙ୍କର ବାହାଘର ହେଲା। ବାହାଘରର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ତାଙ୍କ ଶ୍ୱଶୁର ଘର ବୁଲିବାକୁ ଯାଉଥିଲେ। ବାଟରେ ଗଲାବେଳେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଲା, ଯେଉଁ ଆକ୍ସିଡେଣ୍ଟ ପାଇଁ ତାଙ୍କ ସ୍ତ୍ରୀଙ୍କର ଗୋଟିଏ ଗୋଡ଼ କାଟିବାକୁ ପଡ଼ିଲା। ଶ୍ୱଶୁର ଘର ଲୋକ ଡାକିଲେ ଜ୍ୱାଇଁକି। ଶାଶୁ ଶ୍ୱଶୁର ଜ୍ୱାଇଁ କହିଲେ, "ଜ୍ୱାଇଁ, ଆମ ଝିଅର ତ ଏମିତି ଅବସ୍ଥା, ତୁମେ ଗୋଟେ କାମ କର, ଆମ ଝିଅକୁ ଛାଡ଼ିଦିଅ, ତୁମେ ଆଉ ଗୋଟେ ଜାଗାରେ ବାହା ହେଇକି ଭଲରେ ରୁହ।" ତ ଜ୍ୱାଇଁ କହିଲେ, "ବାପା ମା, ଯେହେତୁ ମୁଁ ତୁମର ଜ୍ୱାଇଁ, ତୁମେ ତ ମୋ ପାଇଁ ଏତେ ଚିନ୍ତା କରିପାରୁଛ, ତ ତୁମ ପାଇଁ ଚିନ୍ତା କରିବାର ମୋର ଅଧିକାର ଅଛି। ତୁମେ ଗୋଟେ ଗୋଡ଼ ଥିବା ଝିଅକୁ ନେଇ କାହିଁ ଘରେ ରଖିବ? ତୁମେ ବି ଆକୁ ଘରୁ ବିଦା କରିଦିଅ, ତୁମେ ଗୋଟେ ଭଲ ଝିଅକୁ ଆଣି ଘରେ ରଖ।" ବାପା ମା କହିଲେ, "ଜ୍ୱାଇଁ, ଏଇଟା କ'ଣ ସମ୍ଭବ? ଆମେ କ'ଣ ଆମ ଝିଅକୁ ଘରୁ ବାହାର କରିପାରିବୁ?" ଜ୍ୱାଇଁ କହିଲା, "ସିଏ ଆପଣଙ୍କର ଝିଅ ଥିଲା, ଏବେ ଆପଣଙ୍କ ଝିଅ ଅଛି, କିନ୍ତୁ ତାଠୁ ମୂଲ୍ୟବାନ ହେଉଛି ସିଏ ମୋ ସ୍ତ୍ରୀ। ଆଉ ଯଦି ମୁଁ ତାକୁ ଏ ଅବସ୍ଥାରେ ଛାଡ଼ିଦେବି ନା, ଦୁନିଆର ସବୁ ସ୍ତ୍ରୀଙ୍କର ତାଙ୍କ ସ୍ୱାମୀଙ୍କ ଉପରୁ ଭରସା ତୁଟିଯିବ। ତାର ଗୋଟେ ଗୋଡ଼ କ'ଣ, ତାର ଯଦି ଦୁଇଟା ଗୋଡ଼ କଟିଥାନ୍ତା ନା, ତାହେଲେ ତାକୁ ମୁଁ ଗ୍ରହଣ କରିଥାନ୍ତି।"